ଲକଡାଉନ ସମୟରେ ଲୋକଙ୍କର ମନୋରଞ୍ଜନ ପାଇଁ ପ୍ରୟାସ। ଆଜିଠୁ ଦୂରଦର୍ଶନରେ ପୁଣି ଆରମ୍ଭ ହୋଇଛି ଆଧ୍ୟାତ୍ମିକ ଧାରାବାହିକ ରାମାୟଣ ଏବଂ ମହାଭାରତର ପ୍ରସାରଣ। 33 ବର୍ଷ ପରେ ବି ଲୋକଙ୍କ ମଧ୍ୟରେ ସେହି ସମାନ ଉତ୍ସାହ ଦେଖିବାକୁ ମିଳିଛି। ଆଜି ଦିନ 9ଟାରେ ଦୂରଦର୍ଶନରେ ରାମାୟଣର ପ୍ରଥମ ଅଧ୍ୟାୟ ପ୍ରସାରଣ ଆରମ୍ଭ ହେବା ମାତ୍ରେ ଦର୍ଶକମାନେ ଉତ୍ସାହର ସହ ଦେଖିଛନ୍ତି। ସେହିପରି ମହାଭାରତ ମଧ୍ୟ ଆଜିଠୁ ପ୍ରସାରଣ ହୋଇଛି। ଦିନ 12ଟାରୁ 1 ଏବଂ ସନ୍ଧ୍ୟା 7ଟାରୁ 8ଟା ମହାଭାରତ ଦେଖିପାରିବେ ଦର୍ଶକ। ବଲାଙ୍ଗୀରରେ ମଧ୍ୟ ରାମାୟଣ ଧାରାବାହିକ ଦେଖିବାକୁ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଲୋକେ ନିଜ ନିଜ ଘରେ ରହି ନିଜର ଲୋକପ୍ରିୟ ଧାରାବାହିକକୁ ପୁଣି ଦେଖିବାର ସୁଯୋଗ ପାଇଛନ୍ତି। ଲକଡାଉନ ବେଳେ ସରକାରଙ୍କର ଏହି ପଦକ୍ଷେପକୁ ଲୋକେ ସ୍ୱାଗତ କରିଛନ୍ତି। ରାମାୟଣ ଏବଂ ମହାଭାରତ ପରି ଧାରାବାହିକ ପୁଣି ଥରେ ଦେଖିବାର ସୁଯୋଗ ପାଇଥିବାରୁ ଲୋକେ ସରକାରଙ୍କୁ ପ୍ରଶଂସା କରିଛନ୍ତି।
କରୋନା ସତର୍କତା ପାଇଁ ସାରା ଦେଶରେ ଏବେ ଲକଡାଉନର ସମୟ। ଲକଡାଉନକୁ ସମୟ ବିତାଇବା ଘର ଭିତରେ ନିଶ୍ଚିତ ଭାବରେ ଗୋଟେ କଠିନ ସମୟ। ୟାକୁ ଆଖି ଆଗରେ ରଖି ସରକାର ଏବେ ସବୁଠାରୁ ଲୋକପ୍ରିୟ ଏବଂ ପୌରାଣିକ ସିରିଏଲ ରାମାୟଣକୁ ଚାଲୁ କରିଛନ୍ତି। ଆଜି ସକାଳ 9ଟାରୁ ତାର ପ୍ରଥମ ଏପିସୋଡ଼ ଆରମ୍ଭ ହେଉଛି। ଆମେ ଅଛୁ ଏକ ପରିବାରରେ ଯେଉଁଠି ଭରପୁର ପରିବାର ଘର ଭିତରେ ରହିଛନ୍ତି, ପୌରାଣିକ ସିରିଏଲକୁ ଦେଖୁଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସକୁ ମଧ୍ୟ ମେଣ୍ଟେନ୍ କରୁଛନ୍ତି। ଆପଣ ଦେଖିପାରୁଥିବେ ପରସ୍ପର ଠାରୁ ଆରାମରେ 2ରୁ 3 ମିଟରରେ ସେମାନେ ଦୂରତାରେ ଅଛନ୍ତି, ଲୋକପ୍ରିୟ ସିରିଏଲକୁ ଦେଖୁଛନ୍ତି, ପୁରା ଭରା ପରିବାର ଗୋଟେ ସିରିଏଲର ମଜା ନେଉଛନ୍ତି। ଆସନ୍ତୁ ବୁଝିନେବା ଯେଉଁ ଲୋକପ୍ରିୟ ସିରିଏଲ ଗୋଟେ ସମୟରେ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚିଥିଲା, ତାକୁ ସେମାନେ କେମିତି ଉପଭୋଗ କରୁଛନ୍ତି। चाची, आप लोग पहले भी ये रामायण सीरियल देखते थे, अब क्या ये सीरियल चालू हुआ, कैसे महसूस हो रहा है?
सीरियल महसूस होता है, मेरे को अच्छा लगता है। सब सीरियल में ही रामायण अच्छा लगता है, तो हम रामायण जास्ती देखते हैं ना। बच्चे लोग भी साथ में देखते हैं, साथ में वो भी देखते हैं, उसको भी अच्छा लगता है।
ଲକଡାଉନ ତ ଭଲ ହେଇଛି, ଆମର ଦେଶରେ ସେ ଭାଇରସଟା ଆସିପାରେ ନାହିଁ, କିନ୍ତୁ ରାମାୟଣ ଷ୍ଟାର୍ଟ ହେଲାରୁ ବି ଭଲ। ସେ ଛୁଆମାନେ ଯେନ୍ କିଛି କେନ୍ଟା ଭୁଲି ଯାଉଛନ୍ କି କେନ୍ଟା ରାମାୟଣର କିଛି ଜାଣିବାର ନାହିଁ, ସେମାନେ ଜାଣିପାରିବେ।
ଯେମିତି ସୋସିଆଲ ମିଡ଼ିଆରେ ଯେମିତି ହେଉଛି ସବୁ ଜିନିଷ ଦେଖୁଛୁ, କିନ୍ତୁ ଏଇ ସିରିଏଲ ପୌରାଣିକ ସିରିଏଲଟା ସମସ୍ତେ ମା, ମୁଁ, ମିସେସ୍, ଛୁଆ ପିଲା ସମସ୍ତେ ବସିକିରି ଏକା ସାଙ୍ଗରେ ଆମେ ଟୋଟାଲ ସୋସିଆଲ ମେଣ୍ଟେନ୍ କରିକିରି ଘରେ ବସିକିରି ଗୋଟେ ଘଣ୍ଟା, ଏବେ ପୁଣି ସନ୍ଧ୍ୟା ଟାଇମ୍ରେ ଆଉ ଗୋଟେ ଘଣ୍ଟା ଦେବ, ସେଟା ବି ପୁଣି ଆମେ ବସିକି ଦେଖିବୁ।
ସୋସିଆଲ ଡିଷ୍ଟାନ୍ସ କେମିତି ଆପଣ ମେଣ୍ଟେନ୍ କରୁଛନ୍ତି?
ସୋସିଆଲ ଡିଷ୍ଟାନ୍ସ ଆମ 2 ମିଟର ବିଷୟରେ ଆମେ ତ ଘରେ 5 ମେମ୍ବର, ଆମେ ଘରେ 5 ଜଣ ବସିକିରି ଏମିତି 2-2 ମିଟର ଡିଷ୍ଟାନ୍ସରେ ସମସ୍ତେ ବସିକିରି ଆମେ ଦେଖୁଛୁ।
ଫେସବୁକ୍, ଇନଷ୍ଟାଗ୍ରାମ ଏସବୁ ଯୁଗରେ ରହୁଛୁ, ତଥାପି ଆମେ ଏଇଟା ଦେଖିବା ପାଇଁ ଆମେ ବହୁତ ଇଗରଲି ୱେଟ୍ କରୁଥିଲୁ। ଆମେ ଏଇଟା ଦେଖିନୁ, ଆମ ଟାଇମ୍ରେ ଏଇଟା ଆସୁନଥିଲା ବୋଲେ ଏଇଟା ଦେଖିକି ଭଲ ଲାଗୁଛି।
ଦେଖନ୍ତୁ, ଲକଡାଉନ ଭିତରେ ସିରିଏଲ ଚାଲୁ ହେବା ପରିବାରକୁ ବାନ୍ଧି ରଖିବା ସହିତ ଗୋଟେ ପରମ୍ପରା ଏବଂ ସଂସ୍କୃତିକୁ ମଧ୍ୟ ପରସ୍ପର ସହିତ ଯୋଡ଼ିବାରେ ସହାୟକ ହୋଇଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।